ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା। Welcome back to my channel Odia Vlog in the Mumbai. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ହେଲାଣି 2:30। ଆକ୍ଚୁଆଲି ସକାଳୁ ମୁଁ ଆଉ କିଛି ଆଜି ଆଉ ଭିଡ଼ିଓ ବନେଇନି। ଏବେ ଯାଉଛି ବାବୁକୁ ଆଣିବା ପାଇଁ। ଏତେ ଖରା ହେଉଛି ଯେ କହିବାକୁ ନାହିଁ। ତ ମୁଁ ସେଥିପାଇଁ ଏମିତି ଘୋଡ଼େଇ ପଡ଼ୁଛି। ଏତେ ଖରାରେ ପୁରା ମୁଣ୍ଡ ବୁଲଉଛି। ତ ମୁଁ ଗୋଟେ କଟନ୍ କପଡ଼ାକୁ ଓଦା କରିକି ଏମିତି ପିନ୍ଧିକି ଯାଏ ମୁଁ। ବାବୁକୁ ଧରିକି ଆସିବି ମୁଁ।
गई क्या वो दोनों?
ଦେଖନ୍ତୁ, ଏଠି ସବୁ ଧୁଆ ଧୁଇ ଚାଲିଛି।
किधर है? रात में कह दे टीचर।
ତ ଫ୍ରେଣ୍ଡସ୍, ଖରାବେଳେ ଶୋଇପଡ଼ିଥିଲୁ। ଏବେ ଶାମ ଟାଇମ୍ ହେଇଗଲାଣି। ତ ଏବେ ଟିକେ ନାସ୍ତା ପାଇଁ ମୁଁ ତୟାର କରିଛି, କ'ଣ ବନେଇଲେ ଖାଇବୁ ଟିକେ। ବାବୁ ବି ଖାଇବ, ସେ ପଢ଼ୁଛି। ତ ଏବେ ନେଇଛି ମୁଁ ରୱା ଦୋସା ବନେଇବି। ସେଥିପାଇଁ ରୱାକୁ ଆଗରୁ ବତୁରେଇକି ରଖିଦେଇଥିଲି। 15 ମିନିଟ୍ ଆଗରୁ ରୱାକୁ ବତୁରେଇକିରି ରଖିଦେବେ। ତାପରେ ସେଥିରେ ଲୁଣ ଏଡ଼୍ କରିଦେବେ। ଆକ୍ଚୁଆଲି ଏଇଟା ଇଡ଼ଲିର ରୱା ନେବେ, ଛୋଟ ଛୋଟ ପୁରା ପତଲା ଟାଇପ୍ର ରୱା ଯେଉଁ ଆସୁଛି, ବେଶୀ ଜାଡ଼ାରେ ନେବେନି। ତ ଏଇଟା ବତୁରି ଗଲେ ଏମିତି ହେଇଯାଏ। ତାପରେ ଏଥିରେ ଯଦି ଚାଉଳ ଚୁନା ଥିବ ଘରେ ଆଭେଲେବଲ୍, ତ ଆଇରେ ପକେଇବେ, ନହେଲେ ନାହିଁ, କିଛି ଜରୁରତ ନାହିଁ। ଆକ୍ଚୁଆଲି ମୋର ଅଛି, ତ ମୁଁ ସେଥିପାଇଁ ଚାଉଳ ଚୁନା ଟିକେ ନେଇଯାଉଛି। 2 ସ୍ପୁନ୍ ଚାଉଳ ଚୁନା ପକେଇଦେବେ। ଏଇଟା କମ୍ପଲସରି ନାହିଁ, ଯଦି ଥିବ ନେବେ, ନହେଲେ ନାହିଁ, କିଛି ଜରୁରତ ନାହିଁ। ତାପରେ ଏଥିରେ ଲୁଣ ଏଡ଼୍ କରିଦେବେ ସ୍ୱାଦ ଅନୁସାରେ। ତାପରେ ଆକୁ ଟିକେ ମିକ୍ସ କରିଦେବେ। ଯଦି ଛୋଟ ଛୋଟ କରିବାକୁ ଅଛି ତ ଏମିତି ବଟରଟାକୁ ରଖିବେ, ଆଉ ଯଦି ଟିକେ ବଡ଼ କରିବାକୁ ଅଛି ତ ଆଇରେ ଟିକେ ପାଣି ମିକ୍ସ କରିବେ। ଆକ୍ଚୁଆଲି ମୋତେ ଟିକେ ବଡ଼ ବଡ଼ କରିବାକୁ ଅଛି, ତ ମୁଁ ଟିକେ ପାଣି ନେଉଛି। ତ ଏଇଟାକୁ ଫ୍ରେଣ୍ଡସ୍ ଭଲ ଭାବରେ ମିକ୍ସ କରିବେ, ଘାଣ୍ଟିବେ ପୁରା। ସେଇଟା ଯେମିତି ବିରି ଚାଉଳ ଯେମିତି ବାଟିଲେ ସୋଦ ହୁଏ, ତ ସେମିତି ଏଇଟା ହେଇଯିବ। ଆକ୍ଚୁଆଲି ଶାମ ଟାଇମ୍ରେ ଯଦି କିଛି ଆଇଡ଼ିଆ ନ ଆସେ, ବୋର୍ ଲାଗେ, କିଛି ବି ସ୍ନାକ୍ସ ବନେଇବା ପାଇଁ ମନ ହୁଏ, ତ ଏମିତି ବନେଇକି ବି ଖାଇପାରିବେ, ପିଲାମାନଙ୍କୁ ବି ଖୁଆଇ ପାରିବେ। ଆଉ ଏଇଟା ହେଲ୍ଦି ଫୁଡ଼୍ ମଧ୍ୟ। କାନ୍ଦା, ଟମାଟର ଆଉ ମିର୍ଚିକୁ ଛୋଟ ଛୋଟ କରିକି କାଟିଦେବେ। ମୁଁ ବର୍ତ୍ତମାନ ତାୱା ବି ଗରମ କରିଦେଲି। ତାୱା ବସେଇଛି, ଗରମ ହେଇନି, ହେବ ଆଉ। ଏଇଠି ଦେଖନ୍ତୁ, ଏମିତି ଭାବରେ କାଟିଦେବି ସବୁ। ଓନ୍ଲି କାନ୍ଦା, ଟମାଟର, ମିର୍ଚି ବାସ୍। ତ ଏଠି ତାୱା ମୋର ଗରମ ହେଇ ଆସିଲାଣି। ଏବେ ମୁଁ ତେଲ ବି ପକାଇ ଦେଇଛି। ଏବେ ଚାଲନ୍ତୁ ୱାଟରକୁ ପକାଇବା। ତ ବଟରକୁ ଏମିତି ଭାବରେ ନେବେ, ଯେମିତି ଚକୁଳି ବନାଉଛନ୍ତି ସେମିତି ଗୋଲ ଗୋଲ କରିବେ। ଆପଣଙ୍କୁ ଯେତିକି ବଡ଼ ଦରକାର ସେତିକି ନେବେ। ମୋତେ ବାସ୍ ମିଡ଼ିୟମ୍ ଦରକାର, ବେଶୀ ବଡ଼ ନାହିଁ, ବେଶୀ ଛୋଟ ନାହିଁ। ତ ମୁଁ ଏମିତି ନେଲି। ତ ଫିର୍ ଆ ଉପରେ ଏବେ ଟମାଟୋ, କାନ୍ଦା ଆଉ ଇଏ ମିର୍ଚି ଭଲ ଭାବରେ ଇଏ କରିଦେବେ, ଆଉ ଉପରେ ରଖିଦେବେ। ଆଉ ବଢ଼ିଆ ଟେଷ୍ଟ ଲାଗେ ଖାଇଲେ। ଏମିତି କରିକି ଖାଆନ୍ତୁ ଥରେ, ମାନେ ବେଶୀ ଟାଇମ୍ ଲାଗେନି। ଯଦି କିଛି ବି ଖାଇବାକୁ ମନ ହୁଏ ତ ଜଲ୍ଦି ବନିଯାଏ ଏଇଟା।
ତାପରେ ଏମିତି କରିସାରିବା ପରେ ତା ଉପରେ ଟିକେ ଅଏଲ୍ ନେଇଯିବେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଏକଦମ କଲରଫୁଲ୍। ଟିକେ ଅଏଲ୍ ପକାଇଦେବେ। ତାପରେ ଆକୁ ଟିକେ ନଉଟା ନଉଟି କରିଦେବେ।
It's not a game, it's a rage thing.
ତାପରେ ଏଇଠି ଟିକେ ଚିଜ୍ ପକାଇଦେବେ। ଚିଜ୍ ପକାଇଲା ପରେ ବାସ୍ ଟେଷ୍ଟ ଲାଗିବ, ବଢ଼ିଆ ଲାଗେ। ଚିଜ୍ଟା ଆକ୍ଚୁଆଲି ଜାଇଁରେ ବି ପକାଇଲେ ବହୁତ ଟେଷ୍ଟ ଲାଗେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ରେଡ଼ି ହେଇଗଲା ଚିଜ୍ ରୱା ଦୋସା। ଆଉ ଏଥିରେ ମୁଁ ଟିକେ ନେଇଯିବି ଟମାଟୋ ସସ୍। ଟମାଟୋ ସସ୍ ଟିକେ ନେଲେ ଆଉ ଟିକେ ଭଲ ଲାଗେ। ଆକ୍ଚୁଆଲି ବାବୁକୁ ଟମାଟୋ ସସ୍ ବହୁତ ଭଲ, ତ ସେଥିପାଇଁ ସେ ଟିକେ ଟମାଟୋ ସସ୍ ପକାଇକି ଖାଇବ। ତାପରେ ଆ ଉପରେ ଟିକେ ପକାଇଦେଲି ମୁଁ ଚାଟ୍ ମସଲା। ବାସ୍, ରେଡ଼ି ହେଇଗଲା, ବାବୁ ଖାଇବ। ତ ଫ୍ରେଣ୍ଡସ୍, ଇଭିନିଂର ସ୍ନାକ୍ସ ତ ଦେଖେଇଲି, ସମସ୍ତେ ଖାଇଲୁ। ସେ ବି ଜଲ୍ଦି ପଳେଇ ଆସିଲେ ତାଙ୍କେ, ତ ତାଙ୍କେ ବି ଖାଇଲେ, ଦୁଇଟା ଖାଇଲେ। ଏବେ ଯାଉଛି ମୁଁ ଡିନର୍ ପ୍ରସ୍ତୁତି କରିବା ପାଇଁ। ତ ଡିନର୍ରେ ମୁଁ ଆଜି ଆଉ କିଛି ଡାଲି, ଭାତ, ଭାଜି କିଛି ବି ବନେଇବିନି, ଖାଲି ଲେମନ୍ ରାଇସ୍ ବନେଇଦେବି। କାହିଁକିନା ଟିକେ ହାଲକା ଫୁଲକା ଖାଇବାକୁ ହିଁ ଭଲ ଲାଗେ ରାତିରେ। ତ ନାସ୍ତା କରିଦେଇଥିଲୁ, ତ ଏତେ ଆଉ ଭଲ ଲାଗୁନି ବେଶୀ କିଛି ଖାଇବା ପାଇଁ। ତ ଲେମନ୍ ରାଇସ୍ଟା ଟିକେ ପାଟିକି ଭଲ ଲାଗିବ, ଖଟାଳିଆ ଲାଗିକି ଭଲ ଲାଗିବ। ସେଥିପାଇଁ ମୁଁ ଯାଉଛି ଲେମନ୍ ରାଇସ୍ ବନେଇବା ପାଇଁ। ଦେଖନ୍ତୁ ମୁଁ କେମିତି ଲେମନ୍ ରାଇସ୍ ବନଉଛି। ତ ଲେମନ୍ ରାଇସ୍ରେ ବେଶୀ ଭାଜି କିଛି ଦରକାର ପଡ଼େନି, ଖାଲି କାନ୍ଦା, ବେଶୀ ଟିକେ କାନ୍ଦା କାଟିବେ, ମିର୍ଚି ନେବେ ଆଉ ଇଏ ଫର୍ସି ଆଉ ପତ୍ତାକୋବି, ବାସ୍ ଏତିକିରେ ବାସ୍ ହେଇଗଲା। ଆଉ ଖାଲି ଲେମ୍ବୁ ଖଟା ହିସାବରେ, ଆପଣ ଯେମିତି ଖଟା ଯେତିକି ଦରକାର ଖଟା ସେତିକି ହିସାବରେ ନେବେ ଲେମ୍ବୁ, ଆଉ 2ଟା କି 3ଟା କି 4ଟା କ'ଣ ଭାତ ଦେଖିକି, କ୍ୱାଣ୍ଟିଟି ଦେଖିକି ନେବେ। ଆଉ ତ ମୁଁ ଏଇଠି ସବୁ ଭାଜି ଧୋଇକି ରଖିଦେଉଛି, ଓନ୍ଲି ବିନ୍ସ ଆଉ ପତ୍ତାକୋବି। ତ ମୁଁ ଏବେ ଗ୍ୟାସ୍ ଅନ୍ କରିଦେଲି, କରେଇ ଗରମ ହେବ, ତା ଦେହରେ ମୁଁ ତେଲ ପକାଇଦେଲି। ତେଲ ଆପଣଙ୍କ ହିସାବରେ ଯେତିକି ନେବା କଥା ନେବେ, ଟିକେ ଅଧିକ ତେଲ ନେବେ, କାହିଁକିନା ରାଇସ୍ଟା ଟିକେ ଗିଲା ଟାଇପ୍ର ରହିବ, ତ ଟିକେ ଅଧିକ ତେଲ ନେବେ। ମୁଁ ଏତିକି ତେଲ ନେଇଛି। ତାପରେ ଟିକେ ଜିରା ନେବେ, ଏକଦମ କମ୍ ଜିରା, ବେଶୀ ନାହିଁ, ଟିକେ ଗୋଟେ ସ୍ପୁନ୍ ଜିରା ନେଇକି ଆସିବେ ବାସ୍। ଦେଖନ୍ତୁ ଜିରା ତେଲ ଗରମ ହେଉଛି। ତେଲ ଜିରା ଗରମ ହେଇସାରିବା ପରେ କାନ୍ଦା ପକାଇଦେବେ। କାନ୍ଦା, ତାପରେ ମିର୍ଚି ଟିକେ, ତାପରେ ଫ୍ରାଏ ହେଇସାରିବା ପରେ, ଟିକେ ବ୍ରାଉନ୍ କଲର୍ ଆସିବା ପରେ କାନ୍ଦା, ତାପରେ ବଟାଣା ପକାଇଦେବେ। ବଟାଣା ବି ମୁଁ ଏଇଠି ନେଇଛି। ବଟାଣା ନେଲେ ଟିକେ ଭଲ ଲାଗେ, ଟେଷ୍ଟ ଭଲ ଆସେ। ତାପରେ ମୁଁ ନେଇଗଲି ବିନ୍ସ। ତାପରେ ଏସବୁକୁ ଘାଣ୍ଟିକି ଟିକେ ଘୋଡ଼େଇ ଦେବେ 2 ମିନିଟ୍ ପାଇଁ। ଟିକେ ଭାଜିଟା ଟିକେ ଦର ସିଝା ହେଇସାରିବା ପରେ ପତ୍ତାକୋବି ପକାଇବେ, କାହିଁକିନା ପତ୍ତାକୋବିଟା ଜଲ୍ଦି ସିଝିଯାଏ ନା, ତ ଏତେ ଭଲ ଲାଗେନି। ପତ୍ତାକୋବିଟା ଟିକେ କଞ୍ଚା କଞ୍ଚା ରହିଲେ ଭଲ ଲାଗେ, ସେଥିପାଇଁ ମୁଁ ପଛରେ ପତ୍ତାକୋବି ପକାଇଛି, ବିନ୍ସଟା ଟିକେ ସିଝି ସାରିବା ପରେ।
କ୍ରଞ୍ଚି ଟାଇପ୍ର ଲାଗେ, ଭଲ ଲାଗେ। ତାପରେ ମୁଁ ନେଲି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ତାପରେ ଟିକେ ହଳଦୀ ପାଉଡ଼ର ନେବେ, ଏସବୁକୁ ମିକ୍ସ କରିବେ। ତାପରେ ଆଉ ଟିକେ ଘୋଡ଼େଇ ଦେବେ। ତ ମୁଁ ଏଠି ଖାନା ବନେଇ ବନେଇକି ମୋବାଇଲ ଦେଖୁଛି, ଟିକେ ସିରିଏଲ୍ ଦେଖି ଦେଖି ମୁଁ ଖାନା ବନାଏ ସବୁବେଳେ, କାହିଁକିନା ମୋତେ ବୋର୍ ଲାଗେ ଏମିତି ଏକୁଟିଆ ଠିଆ ହେଇକି କିଛି ବି ବନେଇବା ପାଇଁ। ତାପରେ ଏଇଠି ଭାତ ନେଇଯିବେ, ନମକ ହଳଦୀ ତ ପକାଇ ଦେଇଛନ୍ତି, ଏଠି ଭାତ ନେବେ, ଭାତ ଉପରେ ବି ଟିକେ ନମକ ପକାଇବେ। ତାପରେ ଲେମ୍ବୁ ରସ କାଢ଼ିକି ରଖିଥିବେ, ସେସବୁକୁ ବି ପକାଇଦେବେ। ତାପରେ ଘାଣ୍ଟି ଦେବେ, ବାସ୍ ହେଇଗଲା ଲେମନ୍ ରାଇସ୍। ଅତି ସହଜ ଆଉ ଜଲ୍ଦି ବି ହେଇଯାଉଛି, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗୁଛି। ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କେମିତି ଲାଗିବ କ'ଣ, ଆପଣ କରିକି ଖାଆନ୍ତୁ। ଆକ୍ଚୁଆଲି ଖରାଦିନେ ଏମିତି ଖଟାଳିଆ ଟାଇପ୍ର ଖାଇଲେ ପାଟିକୁ ସୁଆଦିଆ ଲାଗେ ଆଉ ଭଲ ଲାଗେ। ତାପରେ ଘାଣ୍ଟିକି ଟିକେ ବି 2 ମିନିଟ୍ ପାଇଁ ଘୋଡ଼େଇ ଦେବେ, ବାସ୍ ହେଇଗଲା ରେଡ଼ି। ତ ମୋର ତ ପ୍ରିପେୟାର ହେଇଗଲା ଲେମନ୍ ରାଇସ୍। ତ ଫ୍ରେଣ୍ଡସ୍ ଦେଖନ୍ତୁ, ତାଙ୍କେ ଆସିକି ନାସ୍ତା ଖାଇକି ଟିକେ ରେଷ୍ଟ କରୁ କରୁ ଶୋଇପଡ଼ିଛନ୍ତି, ମାନେ ମୋବାଇଲ ଦେଖି ଦେଖି ସେ ଶୋଇପଡ଼ିଛନ୍ତି। ତ ବାବୁ ଏଇଠି ବନଉଛି ଡ୍ରଇଂ, କ'ଣ ବନଉଛି ତାର। ଆକ୍ଚୁଆଲି ତାର କିଛି ନା କିଛି କାମ ଚାଲୁ ରହିଥାଏ, ସେ କେବେ ବି ଏମିତି ଖାଲି ହାତରେ ବସେ ନାହିଁ। ପଢ଼ା ସରିଲେ ଡ୍ରଇଂ, ଡ୍ରଇଂ ସରିଲେ କ୍ରାଫ୍ଟ, କ୍ରାଫ୍ଟ ସରିଲେ ଡ୍ୟାନ୍ସ, କିଛି ନା କିଛି ସେ କରିଥାଏ। ସେ ଏମିତି ଖାଲି ହାତରେ ବିଲକୁଲ ବି ବସେ ନାହିଁ, ତାକୁ ବୋର୍ ଲାଗେ। ତ ସେ କ'ଣ ଡ୍ରଇଂ ବନଉଛି, ମାନେ ଏତେ ଲେଟ୍ ହେଲାଣି ତ ବି ସେ କ'ଣ ନା କିଛି କରେ। नाम क्या है?
Shape painting.
क्या?
Shape painting.
Shape painting. Shape painting.
हाँ।
इसको क्या कलर करेगा?
हाँ?
कलर करेगा?
नहीं।
फिर?
कलर नहीं करेंगे तो भी होगा।
ड्राइंग करके ले क्या? चलो हो गया, अभी खाना खाएंगे।
हाँ।
पापा को उठा दो।
पापा तो सो रहे हैं।
उठा लेना, उठ जाएंगे। ये कैसा आर्ट है?
ऐसे ही करो।
क्या देख रहा है?
मैं घर का चीज देख रहा हूँ, कौन कौन सा ट्रायंगल है।
घर में जो जो है वही बना रहा है क्या तू?
नहीं।
फिर?
कुछ भी नहीं।
अच्छा, शेप दे रहा है, शेप का ड्राइंग बना रहा है।
हाँ, मेरे को ट्रायंगल मिला, इसके लिए मैंने ट्रायंगल बनाया।
अच्छा, ट्रायंगल कितना टाइप्स का है वो सब बना रहा है?
जितना भी बनाना। नहीं।
फिर?
हमको ना किसी भी चीज़ का, समझो कि ये है, ये रेक्टेंगल शेप का, उसके रेक्टेंगल शेप के बेस में कुछ बना, समझो कि मैंने कॉम्पास बनाया, कॉम्पास जो है वो रेक्टेंगल शेप में, तो वो कंपैरिजन कर रहा है, कंपेयर है, इसके लिए ऐसा बना।
ତ ଲେମନ୍ ରାଇସ୍ ରେଡ଼ି ହେଇଗଲା ଫ୍ରେଣ୍ଡସ୍, ଏବେ ଯାଉଛୁ ଆମେ ଖାଇବାକୁ। ମୁଁ ଏଠି ରହିଯାଉଛି, ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ friends, good night, bye bye. ତ ମୁଁ ରଖିବା ଆଗରୁ ପୁଣି ଥରେ କହି ରଖୁଛି, ଯିଏ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ।